ମାନେ, ମୁଁ ଆସି ପହଞ୍ଚିଗଲି ଘରେ। ଭାଉଜ ସେପଟେ ଝିଅକୁ ଖୁଆଉଛନ୍ତି, ସେଥିପାଇଁ ଭାଉଜ ଭିଡ଼ିଓ କରିପାରିଲେନି। ଆଉ ଭାଇ ଚ୍ୟାନେଲ
କେମିତି ହେଇଛି କହିବେ। ମାମା ମୋର ମୋବାଇଲ ନେଇନି ବୋଲି ସିଏ ମାନେ ମୋବାଇଲ ଆଣିକି ଦବ ମୋ ବୋଉ, ମାନେ ମୋ ବୋଉ ଦୋକାନକୁ ଯିବ ବୋଲି। ହେ ଭଗବାନ, ମାନେ କେତେ ବୁଦ୍ଧି ମୋ ଛୁଆର ମୋ।
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Som Twinkle blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ହେଇଗଲା ଟାଇମ୍ 7:15 ହେଇଛି। ମୁଁ ଏ ଟାଇମ୍ଟା ଦେଖିକି ଆସିଲି। ଏବେ ଏଇଠି ରୋଷେଇ କରୁଛି, ମୁଁ ପିଠା କରୁଛି। ପିଠା କରିସାରିଲାଣି, ଏବେ ମୋ ପାଇଁ କରିଦେଇଛି, ଆଉ ଇଏ ଖାଇଲା ବେଳେ ଆଙ୍କ ପାଇଁ ପିଠା କରିବି। ଆଉ ମାମା ଏବେ ଦୋକାନ ଯିବେ। ମାମାଙ୍କର ଆଜି ସୋମବାର, ମାମା କି ସୋମବାର ଖାଆନ୍ତିନି। ଆଉ ମାମା ସେମିତି ଚୁଡ଼ା କଦଳୀ ଟିକେ ଖାଇକି ଦୋକାନ ପଳେଇବେ। ମାମା ଆଜି ପିଠା ବି ଖାଇବେନି, ଏକା ମୋ ପାଇଁ ପିଠା କରିଛି, ଆଉ ଇଏ ଖାଇଲା ବେଳେ ଆଙ୍କ ପାଇଁ କରିବି। ମିଶିକି ଖାଇବୁ ଦୁଇ ଜଣ ଯାକ। ଆଜି ଖାଲି ଘର ଗୁଡ଼ା ଖାଲି ଖାଲି ଲାଗୁଛି। ଅଶୋକ ଆଜି 4ଟା ବେଳକୁ ପଳେଇ ଆସିବେ ଆଜି। ତାପରେ ଆଜି ମନଟା ଖୁସି ହେଇଯିବ। ସମସ୍ତେ ଆସିଲେ ଘର ପୁରା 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 ଲାଗେ, ଖାଲି ଆଙ୍କର ମୋର। ଦେଖ ଦେଖ, ମାମା ଆଉ ଇଏ ବସିଛନ୍ତି, ଇଏ ବସି ଏଡ଼ିଟିଂ କରୁଛନ୍ତି। ମାମା ଏଇଠି ବସିଛନ୍ତି। ମାମା, good morning.
Good morning.
ଏ good morning.
Very good morning.
Matching matching ପିନ୍ଧିଛନ୍ତି। ମୁଁ ବ୍ଲାକ୍ ପିନ୍ଧିଥିଲି, ସେ ବ୍ଲାକ୍ ପିନ୍ଧିଛନ୍ତି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମାମା ମୋର ମୋବାଇଲ ନେଇନି ବୋଲି ସିଏ ମାନେ ମୋବାଇଲ ଆଣିକି ଦବ ମୋ ବୋଉ, ମାନେ ମୋ ବୋଉ ଦୋକାନକୁ ଯିବ ବୋଲି। ହେ ଭଗବାନ, ମାନେ କେତେ ବୁଦ୍ଧି ମୋ ଛୁଆର। ମୋ ନୁ ପାଗେଲିଟା, ପାଗେଲି ଭଳିଆ କିଏ ହବ? ମୋ ସୁନା ପାଗେଲିଟା, ମୋ ସୁନା ପାଗେଲି।
ଆଇସ୍କ୍ରିମ୍ ଆଣିବି? ହଁ, ଆଇସ୍କ୍ରିମ୍ ଖାଇବୁ? ହଁ, ହଉ, ଖାଇବୁ ଖାଇବୁ, ହଉ।
ଟିକେ ମାମା ଟିକେ ହସିଲୁ ହେଇଠି ବା। ଏଇ ମାମା।
ଦୂର ହେଇଛି।
ମାମା, ଟିକେ ହସିଲୁ। ଏ।
ମାନେ ମୋ ଝିଅ ଏତେ ବୁଦ୍ଧି, ଏଡ଼ିକି ଛୁଆ, ମାନେ ସେ ଘରକୁ ଯାଇକି ଏକା ଏକା ସେ ଭ୍ୟାନିଟି ଆଣିକି ବୋଉ ଯେମିତି ବାହାରିଲା ତାକୁ ସିଏ ଦେଉଛି, ମାନେ ବୋଉ ଆକୁ ନେଇକି ଯିବ। ଏ ବୋଉ ମୋତେ କ'ଣ କାବା ଲାଗୁଛି ମୋତେ ରେ, ଏତେ ଚାଲାକି ମୋ ଝିଅ। ଓହୋ, ବୋଉ ଏବେ ବାହାରିଲା ଦୋକାନକୁ ପଳେଇଲା। ସେ ଯେଉଁ ଦୋକାନ ଯେତେବେଳେ ବୋଉ ଯାଏ ନା, ମୋ ମନଟା ବହୁତ ଦୁଃଖ ହୁଏ। ଘରେ ଥିଲେ କେତେ ମସ୍ତ ଲାଗେ, ତାପରେ ଘରଟା ଏକା ଖାଲି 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 ହେଇଯାଏ। ବୋଉ ବାହାରିଲା, ତା ସହିତ ଆରୋହୀ ମା ବି ବାହାରିଲା। ଅଇନା ବାବା କନ୍ଦା କଟା ଦିବସ ଆରମ୍ଭ ହେବ। ବୋଉ ପଳେଇବ, ଇଏ ଭାଇ କାନ୍ଦିବ। କ'ଣ କରିବା? ମାମା, ଦୋକାନକୁ ଯିବୁ? ଦୋକାନକୁ ଯିବୁ? ଯିବୁ ବୁରେ? ହଁ, ଯିବୁ ନା? ତୁ ଯା ନା ଭାଇ। ଆ, ଆ, ଆ। ସେ ପୁରା ସ୍ତବ୍ଧ, ସେ ଜାଣି ସାରିଲେଣି ଯେ ମୋତେ ନେବେନି। ଓକେ ସାଙ୍ଗମାନେ, ବୋଉ ତ ବାହାରିଲା, ଆମେ ଯିବା ଦେଖିବା ଡାଳିମ୍ବ କ'ଣ କରୁଛି ଭିତରେ। ଡାଳିମ୍ବ ବର୍ତ୍ତମାନ ଲୁଗା ଭାଙ୍ଗୁଛନ୍ତି। ମୋତେ ଲାଗୁଛି ଡାଳିମ୍ବ ସହିତ ଗୋଟେ ନାଗିନୀ ଡ୍ୟାନ୍ସ କରିବା। ଏ ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଟ୍ୱିଙ୍କଲ ପଣ୍ଡା ତମେ କୋଉଠି ଅଛ, ଜଲ୍ଦି ଖାଇବ ବାସ। ହେ ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ। ଭୂତ ଭୂତ। ସାଙ୍ଗମାନେ, କେମିତି ଲାଗୁଛି ଡାଳିମ୍ବ? ମୋତେ ଲାଗୁଛି ମୁହଁଟା ବହୁତ କ୍ୟୁଟ୍ ଦେଖାଯାଉଥିବ। ଆଲୋ ଏ, ମୋତେ ମାରିବାକୁ ସାହସ କେମିତି କଲୁ? ଏ ହାତଟାକୁ ମୁଁ କଙ୍କଡ଼ା ଗୋଡ଼ ଭଳିଆ ମୋଡ଼ିକି ଭାଙ୍ଗିଦେବି। ଝୁକେଗା ନେଇ ନାଥ। ମୋର ଏବେ ସମୟ ହେଇଗଲା, ଆପଣମାନଠୁ ଟିକେ ଗ୍ୟାପ୍ ନେବା, କାହିଁକିନା ମୁଁ ଏବେ ବାହାରିବି ଡ୍ୟୁଟି। ତ ଯଦି
ପଳେଇଛନ୍ତି, ମୁଁ ଏକୁଟିଆ, ମୋ ଝିଅ ଶୋଇପଡ଼ିଛି। ମନ ଦୁଃଖରେ ଖାଲି ବୁଲୁଛି, ଆଉ କ'ଣ କରିବି? ଯାଇ ପ୍ରେସରଟା ବନ୍ଦ କରି।
ପ୍ରେସର ନା ସରସର। ଏ ଭଗବାନ, ମୁଁ ଡ୍ୟୁଟିରେ ଥିଲି, ଶାନ୍ତିରେ ଥିଲି, ଘରକୁ ଆଇଲେ ଖାଲି ବୋଲ, ଏଠି ଇଏ କରିଦିଅ, ଏଠି ସିଏ କରିଦିଅ, ଏଠି ଶୁଣୁଛ, ଏଠି ଖାଇଛ, ବଇଛ। ରୋଷେଇ ଟିକେ କରି ପ୍ରେସର ବନ୍ଦ କରିବ ନା, ନିଜେ ବନ୍ଦ କରିଦେ କି ପ୍ରେସର ବନ୍ଦ କରିଦେଲା। ତ ଯେହେତୁ ବନ୍ଦ କଲା, ମୋତେ ବୋଲ କହିଛନ୍ତି, ବୋଲ କରିବି। ମୁଁ କ'ଣ କରିବି? ଏଇଟାକୁ ଲଗେଇବି, ପୁଣି ଥରେ ଜଳିଲା, ପୁଣି ଥରେ ବନ୍ଦ କରିଦେଲି। ତା କଥାଟା ରହିଲା। କେମିତି ଲାଗିଲା? ବନ୍ଦ କରିଦେଲି, ମୁଁ ବନ୍ଦ କରିଦେଲି ରେ, ବନ୍ଦ କରିଦେଲି ରେ। ଏ ଡିଗ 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 ଡିଗ।
ଚିଲୁକା ହେଇଯିବ।
ନା, ତୁ ଏଥର ଲାଗିବିନି, ଯା, ରୁଷିଲି ମୁଁ ଯାଉଛି। ପାର୍ସଲ ଥିଲା, ଆସିଗଲା ସେଇଟା। ତ ଦେଖିବା ଆ ଭିତରେ କ'ଣ ଅଛି। Thank you bro.
ସାଙ୍ଗମାନେ, ଟିକେ ଖୋଲିବା, ୟା ଭିତରେ କ'ଣ ଅଛି। ଡାଳିମ୍ବ ଟିକେ ବାସ୍ନା ବାରି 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 ଆସିଗଲାଣି ଦେଖିବାକୁ। ତାର ଗିଫ୍ଟ ଖୋଲିବା ଭାରି ପସନ୍ଦ। ଡାଳିମ୍ବ ଟିକେ କୁଲୁକୁଲୁ ହୁଏନି ସବୁବେଳେ। ଦେଖିବା ଡାଳିମ୍ବ ଏଇନା ଆସିବ, ଆସୁଥିବ ତ। ଡାଳିମ୍ବ ନେ, କ'ଣ ଆଇଛି ତୋ ପାଇଁ? ଆସିଗଲା, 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 ଆସିଗଲା। ଏ ଏଥିରେ କ'ଣ କଲି ଆଜି ତୋ ପାଇଁ ଗୋଟେ ମସ୍ତ ଡ୍ରେସ୍ ହେଇଛି। ଖୁସି ହେଇଗଲା।
ଖୋଲା, ଖୋଲା, ଖୋଲା।
ଏ
ଏଇଟା କଭରଟା, ମ୍ୟାଟ୍ରେସ୍ କଭର।
ମ୍ୟାଟ୍ରେସ୍ କଭର, ହଁ। ଏ ତ ଏମିତି ଘୋଡ଼ି ହେଇଯିବୁ। ହେଇଗଲାଣି ଡ୍ରେସ୍। ମାମୁନି ଥେଇ ଦେଇ कैसा लगा मेरा मजाक? ସାଙ୍ଗମାନେ, ଏଇଟା କେମିତି ହେଇଛି କହିବେ ମ୍ୟାଟ୍ରେସ୍ର କଭରଟା। ଆଉ ମୋତେ ତ ମସ୍ତ ଲାଗୁଛି ରେ। କେମିତି ହେଇଛି କହିବେ। ମାନେ ବୋଉ ଆସି ପହଞ୍ଚି ଯାଇଛି ଘରେ। ଲେମ୍ବୁ ପାଣି ଟିକେ ହେଉଥିଲା, ଲେମ୍ବୁ ପାଣି ଟିକେ ମାଡ଼ ହେଇଗଲା। ଏବେ ଯାଉଛି ବୋଉ କ'ଣ ଖାଇବାକୁ ବାଢ଼ିବ। ବୋଉ ଜଲ୍ଦି ବାଢ଼ିଲେ, ମୋତେ ଭୋକ ହେଲେ, ଥକି ଯାଇଛି ଆଜି ପୁରା। ଏ ଖାଇବାକୁ ଡାଳିମ୍ବ ଆଇଲା ରେ। ଚାଲ ସାଙ୍ଗମାନେ, ଖାଇବା। ଆଉ ଆବା ପାଗଳି ମୋତେ ଆବା ଦଉଛି। ସାଙ୍ଗମାନେ, ମୁଁ ଶୋଇଛି, ମୋତେ ଉଠେଇ କ'ଣ କି ଓ ମାନେ ଜୟ ଜଗନ୍ନାଥ। ଆପଣମାନେ ଯେଉଁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଖରାବେଳେ ଆସିକି ସବୁ ନିତ୍ୟକର୍ମ ସାରିକି ଆଉ ପ୍ଲସ୍ ମୋର ଆଜି ଡ୍ୟୁଟି କିଛି ବାକି କାମ ଥିଲା, ତ ମୋତେ ଏବେ ଯିବାକୁ ପଡ଼ିବ କଟକ ତେଲେଙ୍ଗା ପୀଠ। ମୁଁ ଯିବି, ସେଠି ମୋର ଡିପୋ ଅଛି। ଡିପୋରେ ମୁଁ ଦୁଇଟା ପାର୍ଟିକର ଚେକ୍ ଦେବି। ଚେକ୍ ଦେଇ ସାରିଲା ପରେ ତାପରେ ପୁଣି ଆସିବି ଅଶୋକା ମାର୍କେଟ ରାଜମହଲ। ରାଜମହଲରେ ଦୁଇଟା ପାର୍ଟିକର ଅର୍ଡ଼ର ଅଛି, ସେ ଡିପୋକୁ ଯିବ। ସେ କାମ ସାରିକି ମୋତେ ଲାଗୁଛି 7ଟାରେ ମୁଁ ଆସି ଘରେ ପହଞ୍ଚିବି, ଆପଣମାନଙ୍କ ସହିତ କଥା ହେବି। ଆଉ ଦୁଇରେ ଆଜି ଅଶୋକ ଅଲରେଡ଼ି ଆସୁଛି, ଅନ୍ the we, ଏଇ 15-20 ମିନିଟ୍ରେ ଆସି ପହଞ୍ଚିବ। ସେମାନେ ଘରେ ବ୍ଲଗ୍ କରୁଥିବେ, ମୁଁ ଆଇଲେ ଆମେ ଏନ୍ଜୟ କରିବା। ଇରେ ମାମା ମୋତେ ଆସିଲା ଛାଡ଼ିବାକୁ। ମାମା, ମୋ ସହିତ ଯିବୁ ବୁଲିବାକୁ? ଭୁରେ ଯିବୁ? ଯିବୁ ଭୁରେ? ହୁ ହୁ ଯିବୁ? ଆବା ଦେଲେ ନେବି, ଆବା ଦେଲେ ନେବି। ଲାଞ୍ଚୁଆ ଝିଅଟା ମୋର। ଆବା ଦେଲେ ନେବି। ମାମା, ଟାଟା କର, ହାଏ ହାଏ କର, ନେବି। ଟା ଟା ଟା, ହାଏ ହାଏ, ହାଏ ହାଏ। ମାମା କହିଲୁ ହେଇଟି କହ ନେବି। ହେଇଟି ହେଇଟି କହିଲେ ନେବି, ନହେଲେ ନେବିନି। କହ ହେଇଟି ନା, କହ ହେଇଟି କହ, ହଁ ନେବି। କହୁନୁ ହେଇଟି ହେଇଟି। କ'ଣ ଲୋ? ହଉ ସାଙ୍ଗମାନେ, ମୋର ଲେଟ୍ ହେଲାଣି, ମୁଁ ଆସୁଛି। ଆଉ ଡାଳିମ୍ବ ବର୍ତ୍ତମାନ ବ୍ଲଗ୍ର ଭାରସାମ୍ୟ ସମ୍ଭାଳିବେ। ମୁଁ ଆସିଲେ କଥା ହେବି। ଆଜି ବଢ଼ିଆ ବଢ଼ିଆ କମେଡ଼ି କରିବା। ଲଭ୍ you ସାଙ୍ଗମାନେ। ଆମେ ଏବେ ଆସୁଛୁ। ହଉ, ଧରିଥାଉ ଝିଅକୁ। ଅଶୋକ ତ ଆସୁଛି, ଆରାମସେ ସେ ଝିଅକୁ ଖେଳେଇବ। ଆଉ ଆସୁଛି, ଯଦି ମୁଁ ସେ କାମରେ ଗଲି ତାହେଲେ ଆଇଲା ବେଳେ ତୋ ପାଇଁ ଆଣିବି ଆଜି ଆଉ ଲେମ୍ବୁ ପାଣି ପୁଣି। ଆଉ ହେଁ ହଁ ମା, ତୋତେ ନେବିନି, ତୁ ଯା। ନା ନା, ଯା ଯା, ଘରକୁ ଯା, ମୁଁ ନେବିନି, ଯା, ନେବିନି, ଯା ଯା। ନା ନା, ସେ କେମିତି ଆଇଲା, ସେ କେମିତି ଆଇଲା ଟିଙ୍ଗୁ। ଏ ଏଠି ପାନିରେ ପାନି। ମୁଁ ଆସି ପହଞ୍ଚି ଯାଇଛି ତେଲେଙ୍ଗା ପୀଠ କଟକରେ। ମୋ ଡିପୋ ପାଖରେ, ଡିପୋର ତଳେ ଠିଆ ହେଇଛି। ମୁଁ ଦେଖାଉଛି ମୋ ଡିପୋଟା କେଉଁଠି ଆପଣଙ୍କୁ। ମୁଁ ବର୍ତ୍ତମାନ ଏଠି ୱେଟ୍ କରିଛି। ଭାବିଲି କି ଭିତରକୁ ଯିବା ପୂର୍ବରୁ ଆପଣଙ୍କ ସହିତ ଟିକେ ବ୍ଲଗ୍ରେ କଥା ହେଇଯିବି। ତ ମୁଁ ଦେଖାଉଛି, ଏଇଟା ହେଲା ଆମ ଡିପୋ। ଲୁପିନର ଅଲ୍ ଡିଭିଜନ୍, ଯେତେଟା ବି ଡିଭିଜନ୍ ଅଛି, ସବୁର ଷ୍ଟକ୍ ଏଇଠି। ଏଇଠି ମୋର କାମ ଅଛି, ଜଷ୍ଟ 15 ମିନିଟ୍ର କାମ। କାମ ସାରିକି ପୁଣି ଯିବା ଭାରି ଭୁବନେଶ୍ୱର। ମାନେ ମୋର ସରିଗଲା ଡିପୋରେ ଯାହା ବି କାମ ଥିଲା, ଛୋଟ କାମଟା ଥିଲା ଚେକ୍ ଦେବାର। ତ ମୁଁ ଏବେ ବାହାରିବି ଭୁବନେଶ୍ୱର। ଚାଲ ଯିବା।
ମୁଁ ଆସି ପହଞ୍ଚିଗଲି ଘରେ। ଭାଉଜ ସେପଟେ ଝିଅକୁ ଖୁଆଉଛନ୍ତି, ସେଥିପାଇଁ ଭାଉଜ ଭିଡ଼ିଓ କରିପାରିଲେନି। ଆଉ ଭାଇ ଚ୍ୟାନେଲରେ ରାଜକୁମାର ବ୍ଲଗ୍ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ଆଗରେ ବ୍ଲଗ୍ କରୁଛି। ସୋ ବର୍ତ୍ତମାନ ମୁଁ ଯାଉଛି ଟିକେ ଫଟାଫଟ ଫ୍ରେଶ୍ ହେଇଯାଏ, ତାପରେ ଆମେ କଥା ହେବା, ଭାଉଜ, ମୁଁ ଆଉ ଅଶୋକ ଆଉ ଆପଣମାନଙ୍କ ସାଙ୍ଗେ। ଆଇଲେ ତୁମେ ପାଣି ଫାଣି ଟିକେ ଦେବନି, କିଛି ଦେବନି ତୁମେ?
କିଛି ଦେବିନି।
ଥଣ୍ଡା ଟିକେ, ଗରମ ଟିକେ ଆଣ।
ହଉ, ଅଶୋକ ଆସିଗଲେ। ଅଶୋକ, ଆସି ତମକୁ କେମିତି ଲାଗୁଛି ଘରେ ଆଜି?
ତମ କଥା ବହୁତ ମନେ ପଡୁଥିଲା।
ମୋ କଥା?
ହଁ।
ଓ ମୋ ଧନଟା।
ଆଉ ମାମୁନି ବାପାକୁ, ମୋ ମାମୁନି ବାପା, ତମ କଥା ମନେ ପଡୁଥିଲା, ଆଉ ସମୟ କଥା ମନେ ପଡୁଥିଲା। କେତେ କମେଡି କର।
ଆଜିଠୁ କମେଡି ଷ୍ଟାର୍ଟ ହେଇଯିବ ଆଉ।
ହଉ ହଉ।
ପୁଣି ବାହାରିକି ଚାଲିଲେ। ଏ କୁଆଡ଼େ କୁଆଡ଼େ ବା କୁଆଡ଼େ ଚାଲିଲ? ହଁ, ପୁରା ଠିକ୍ ଅଛି। ପୁରା ପୁରା ସାର୍ଟରୁ ଜୋତା ଯାଇ ମ୍ୟାଚିଂ।
ସାଙ୍ଗଟା ଫୋନ୍ କରିଛି ତା।
କୁଆଡ଼େ? ଏଇ ଇଏ ପାଣିରେ ମାମୁନୁ।
କ'ଣ ମୋ ଗାଡ଼ି ବା?
ମାମୁନି, କ'ଣ ଚାଲିଛି?
ଆରେ, ମୋ ଗାଡ଼ି ଚାବି ଆଣେ।
ଚାବି ନ ନେଇ ପିଲା ମାନେ ଭୋଳରେ ପଳାଉଛନ୍ତି। ଏତେ ଦିନ ହେଲା ବୁଲି ନାହାନ୍ତି। ଏ ମାମା, ମାମା, ଏଇ କ'ଣ ଚାଲିଛି? ଏଇ ମାମା, ମାମୁନୁ ଏବେ ପାଣିରେ ଖେଳୁ। ଏବେ ଯାଉଛ? କେତେବେଳେ ଆସିବ?
ଆଉ ତମେ କ'ଣ ଖାଇବ?
ମୁଁ କ'ଣ ଟିକେ ବରା କଷା ଫସା କ'ଣ ଟିକେ ଆଣିବ।
ବରା କଷା, ମାମା ବାପା ପାଇଁ ଚକୁ, ଅଶୋକ ସାର୍ଙ୍କ ସୋୟା ଷ୍ଟିକ୍।
ହଁ, ହଉ, ଜଲ୍ଦି ଆସିବ। ଚାଲିଲେ ଏବେ। ଏଇ ଅଶୋକ ମାମା, ଦି ଜଣକ ଚାଲ ଘରକୁ ଚାଲ। ଅଶୋକ ସାର୍ ବସିଛନ୍ତି। ଅଶୋକ ସାର୍, କ'ଣ ଖବର କୁହ? ବ୍ରହ୍ମପୁରରେ କେମିତି ତମ ଦିନ କଟିଲା?
ଭଲ ଥିଲା।
ବହୁତ ମଜା କଲ? ଆଉ ଭାଇ ନାହାନ୍ତି, ତମେ ମାନେ ଥଟ୍ଟା ମଜା କରିପାରୁନ। ଭାଇ ଆସିଲେ କରିବ ଆଉ ନାଇଁ? ମୋ ସାଙ୍ଗେ ଲାଗ ତମେ ଦି ଜଣ ଆଗ। ମାମା ଏଇଠି ଶୋଇଛି। ମାମା, ହାଏ କରିଦିଅ। ଏବେ ହେଇଗଲା ସନ୍ଧ୍ୟା 7ଟା ଆଉ ମୋର ସବୁ କାମ ବି ସରିଯାଇଛି। ଆଜି ଟିକେ ଜଲ୍ଦି ତରକାରୀ ଷ୍ଟାର୍ଟ କରିଦେଇଥିଲି, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଜଲ୍ଦି ତରକାରୀ ଆସିବା କହିକି ଆସୁଛ ରାତି 8ଟାରେ?
ଆରେ, ସେଠି ପ୍ରେମ ଭାଇ ଆଇଥିଲେ, ଅପଲୋଡ଼ କରୁଥିଲେ।
ଓ ହଉ, ରାତି 8ଟାରେ ପୁରା ଏବେ ଆସିଲେ, ହିରୋ ଭଳିଆ ଆସି ମୋବାଇଲ ଚଲାଉଛନ୍ତି। ଫ୍ରେଣ୍ଡ, ଏବେ ହେଇଗଲା ରାତି 8ଟା। ଆମେ ମୋର ଅଶୋକ ସାର୍ଙ୍କର ଏଇଠି ବସିଛୁ ମନ ଦୁଃଖରେ। ଆଉ ଏବେ ରାଜା ଆସି ପହଞ୍ଚିଲେ ତ ରାଜା ଆଣିଛନ୍ତି ଜିଲାପି, ସିଙ୍ଗଡ଼ା।
ଭୋକ ପ୍ରବଳ ଜୋରେ ହେଉଥିଲା। ଡାଳିଆ ମୋତେ ଆଣି ଦେଇଛି ଜିଲାପି। ଚାଲ ଜଲେପି ଭାଇ।
ମୁଁ ଖାଇବିନି।
ଇଏ ଖାଇବ ବୋଲି ଆସି ଚୁଲୁ କଲେ। ମାନେ ମୋ ଧନ, ମୋ ଗେଲୁ, ମୋ ସୁନା ଆସି ଜଷ୍ଟ ପହଞ୍ଚିଲା। ହାତରେ ପରିବା, ପରିବା ତ ନୁହଁ, ସୁନା ରେଟ୍ କେତେ କ'ଣ ବୋଉ ରେଟ୍?
ଇଏ ହେଇଥିବ 250 ଲେଖା, ଇଏ 160 ଟଙ୍କା।
ମାନେ 250 ନା 160। ମଣିଷ କ'ଣ କରିବ ସାଙ୍ଗମାନେ? ଆଉ ଚଳି ହେଉନି ଏ ସଂସାରରେ। ଏ ରେଟ୍ ନୁହଁ, ସୁନା ତ କିଣିବ, ସୁନା ଖାଇଦେବ ଆଉ।
ସବୁ 100 ଟଙ୍କା, 120 ଟଙ୍କା।
ନୁହଁ ଡାଳିମ୍ବ? କ'ଣ ଚକୁଳି ପିଠା ମୋ ପାଇଁ ଆଣିକି ଆଇଲେ ନା କ'ଣ? ହେ ମାଡ଼ ହବ ଆଉ। ହଉ, ଯା ଯା, ଫ୍ରେଶ୍ ଫ୍ରେଶ୍ ହେଇଯା। ସାର୍, କ'ଣ ହେଉଛି? ଆରେ ହେ, ବ୍ରହ୍ମପୁର ଯାଇକି ଆଉ ବୋଧେ ଘରର ରୋଷେଇଟା ମିଳୁନି ତ, ସେଥିପାଇଁ ସବୁ ଖାଇକି ପୁରା ହା ହା ହେଉଛି। ବୋ ବୋପା, ହେ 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 ହେ, କ'ଣ ବା ଅଶୋକ ସାର୍, କ'ଣ ବା? ଇଲୋ ବୋଉ ପଳେଇଲା, କୋଉଠି ଆଇଛ କେ? ବୋଉ, ଚାଲ ଖାଇବା।
ତ ମୁଁ ଆଉ କ'ଣ ଖାଇବି? ଆଜି ସୋମବାର ବା।
ଏ ଭୋଜନରେ ବିଜି।
କ୍ଷୀର ଟିକେ ଖାଇବି।
ଓଫ, ଚକୁଳି ପିଠାକୁ ଚା, କି ମାଡ଼ ହେଉଛି ପରା। ଏ ତ କନ କନ ଆଉ। ହଉ, ଖାଅ ଖାଅ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଏତିକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅନ୍ତୁ। Good night all friend.